ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ତାମସା ନଦୀର ପାଣି ମାଡ଼ି ଆସିବାରୁ ଚାରିଆଡ଼େ ଜଳମଗ୍ନ ପରିସ୍ଥିତି, ବନ୍ୟା ପରିସ୍ଥିତି ଦେଖାଦେଇଛି। ସହସ୍ରଧାରା, ମସୁରୀ, ମାଲଦେବତା ଅଞ୍ଚଳ ଭୀଷଣ ପ୍ରଭାବିତ ହୋଇଛି। ରାଜରାସ୍ତା ଉପରେ ମାଟି କାଦୁଅ ସହ ପଥର ଜମା ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଘର ଆଉ ଦୋକାନ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ସେଭଳି ପାଣି ମାଡ଼ି ଆସିବାରୁ ଡେରାଡୁନର ତାପକେଶ୍ୱର ମହାଦେବ ମନ୍ଦିର ବୁଡ଼ି ଯାଇଛି। ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ରହିଛନ୍ତି। ଜିଲ୍ଲା ପ୍ରଶାସନ ଆଉ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଋଷିକେଶରେ ଚନ୍ଦ୍ରଭାଗା ନଦୀ ଫୁଲିବାରେ ଲାଗିଛି। କିଛି ଦିନ ହେଲା ଡେରାଡୁନ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରକୃତିର କୋପ ଜାରି ରହିଛି। ସହସ୍ରଧାରା, ମାଲଦେବତା, ତପକେଶ୍ୱର, ଫନ୍ ଉପତ୍ୟକାରେ ବର୍ଷା ତାର ପ୍ରକୋପ ଜାରି ରଖିଛି। ଅନେକ ସ୍ଥାନରେ ବନ୍ଧ ବାଡ଼ ଭାଙ୍ଗିଯାଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦିନ ଦିନ ଧରି ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ଘର, ଦୋକାନ, ମନ୍ଦିର ଚାରିଆଡ଼େ ପଙ୍କ ଆଉ କାଦୁଅ ପଶି ଜୀବନ ଦୁର୍ବିସହ ହୋଇଯାଇଛି।
कल रात्रि को जो तेज बारिश हुई है, उससे हमारे यहाँ की सभी नदियाँ उफान पर हैं और कई जगह बादल फटा है। करीब 25-30 स्थानों पर सड़क पूरी तरह से बह गई है। घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं। अभी नदियों का जो जल स्तर है वो भी काफ़ी बढ़ा हुआ है। पुल भी खतरे की जद में, आप देख रहे होंगे, ये हमारा सोंग और बांदल पर, बांदल दो नदियाँ यहाँ पर मिलती हैं, उस पुल को भी खतरा हो गया है। उसका जल स्तर कम होगा। हम लोग सभी विभाग हमारे युद्ध स्तर पर काम कर रहे हैं, सभी कोऑर्डिनेशन कर रहे हैं।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।